ନୂଆ ଠିକଣା ପାଇଲେ 12 ଘଡ଼ିଆଳ କୁମ୍ଭୀର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ସାତକୋଶିଆ ଗଲେ 11 ଘଡ଼ିଆଳ କୁମ୍ଭୀର। ସେହିପରି ଟିକରପଡ଼ାସ୍ଥିତ ଗବେଷଣା ଏବଂ ସଂରକ୍ଷଣ କେନ୍ଦ୍ରରୁ ଗୋଟିଏ ବୟସ୍କ ମାଇ ଘଡ଼ିଆଳକୁ ମଧ୍ୟ ସାତକୋଶିଆରେ ଛଡ଼ାଯାଇଛି। ସମସ୍ତ କୁମ୍ଭୀରଙ୍କୁ ସାତକୋଶିଆ ସୁନାଖଣିଆ ଗଣ୍ଡରେ ଛଡ଼ାଯାଇଛି। କୁମ୍ଭୀରଙ୍କ ଦେହରେ ଲାଗିଛି ଟ୍ରାନ୍ସମିଟର। ମହାନଦୀରେ ଘଡ଼ିଆଳଙ୍କ ପୁନରୁଦ୍ଧାର ଏବଂ ବଂଶବୃଦ୍ଧି ପାଇଁ ଆଜି ସାତକୋଶିଆରେ ଛଡ଼ାଯାଇଛି। ଛଡ଼ାଯାଇଥିବା ଘଡ଼ିଆଳଙ୍କ ପରବର୍ତ୍ତୀ ତଦାରଖ କରାଯିବ। ଟ୍ରାନ୍ସମିଟର ସହାୟତାରେ କୁମ୍ଭୀରଙ୍କ ଗତିବିଧି ଉପରେ ନଜର ରଖାଯିବ। ଏହି ସମୟରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟର କ୍ଷେତ୍ର ନିର୍ଦ୍ଦେଶକ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକ ଏବଂ ସାତକୋଶିଆ ଡିଏଫ୍ଓ, ମହାନଦୀ ବନ୍ୟପ୍ରାଣୀ ଡିଏଫ୍ଓ, ବୌଦ୍ଧ ଡିଏଫ୍ଓ ଓ ମହାନଦୀ ବନ୍ୟପ୍ରାଣୀ ବିଭାଗ ଏସିଏଫ୍ ଓ ଅନ୍ୟ ବନ ଅଧିକାରୀ ଉପସ୍ଥିତ ଥିଲେ। ଏହା ପୂର୍ବରୁ 2019ରେ 5ଟି ଘଡ଼ିଆଳକୁ ମହାନଦୀରେ ଛଡ଼ାଯାଇଥିବା ବେଳେ 2020 ମସିହାରେ 2ଟି, 2021ରେ 10ଟି, 2022ରେ 2ଟି ଓ 2025 ମସିହାରେ 7ଟି ଘଡ଼ିଆଳକୁ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଥିଲା।